ଆପଣ ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ମୋ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଖୁସିରେ ଅଛନ୍ତି। ମୁଁ ମଧ୍ୟ ଖୁସିରେ ଅଛି। ମୁଁ ସ୍ୱାଗତ କରୁଛି ଆପଣା YouTube channel Bible study in ଓଡ଼ିଆରେ। ଆଜି ଆମେ ଭେରି ଇମ୍ପୋର୍ଟାଣ୍ଟ, ଯାହା ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଜାଣିବା ଆବଶ୍ୟକ, ସେ ବିଷୟରେ ଜାଣିବା। ପରମେଶ୍ୱର ଆମ୍ଭକୁ ସୃଷ୍ଟି କାହିଁ ପାଇଁ କରିଥିଲେ? ପରମେଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ଥିଲା? କାହିଁ ପାଇଁ ସେ ପରମେଶ୍ୱର ଆମ୍ଭର ସୃଷ୍ଟି କଲେ? କାରଣ ଆପଣ ନ ଜାଣିଲେ ଏହି ବିଷୟଟି, ଆପଣ ପରମେଶ୍ୱର ତୁମ୍ଭଠାରେ କ'ଣ ଇଚ୍ଛା ତାହା ଜାଣିପାରିବ ନାହିଁ ଓ କ'ଣ ଆମ୍ଭ ଜୀବନର ଉଦ୍ଦେଶ୍ୟ ଅଟେ, ଏହା ମଧ୍ୟ ଶୟତାନ ଚାହେଁ ନାହିଁ ଆପଣ ଜାଣନ୍ତୁ ବୋଲି। ତେବେ ଶୟତାନର କାର୍ଯ୍ୟ ଆପଣଙ୍କ ଜୀବନରେ ଘଟିବ ନାହିଁ। ସେଥିପାଇଁ ଶୟତାନ ଡରେ ଓ ଜାଣିବାକୁ ଦିଏ ନାହିଁ। ଆମେ ଏକ ବାକ୍ୟ ମାଧ୍ୟମରେ ଦେଖିବା। ଆଦି 1ର 26 ପଦକୁ ପଢ଼ିବା। ସମସ୍ତେ ବାହାରେ କରି ଦେଖନ୍ତୁ। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଭୂମିର ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। Praise the Lord. ଏହି ସ୍ଥାନରେ ଦେଖନ୍ତୁ, ପ୍ରଭୁ ପ୍ରଥମେ ଆପଣା ଉଦ୍ଦେଶ୍ୟ ଜଣାଇଅଛନ୍ତି ଓ ଯେବେ ଆପଣ ସେହି ବିଷୟକୁ ବୁଝିବେ, ତେବେ ଆପଣ ଜାଣିବେ ପ୍ରଭୁ ଆପଣଙ୍କୁ କାହିଁକି ସୃଷ୍ଟି କରିଅଛନ୍ତି ଓ ଆପଣଙ୍କ ଉଦ୍ଦେଶ୍ୟ ଏହି ପୃଥିବୀରେ କ'ଣ ଅଟେ। ଆମିନ୍। ପ୍ରଭୁ କହନ୍ତି, ମୁଁ ସେମାନଙ୍କୁ ଆପଣା ସମାନତାରେ ବନାଇବି ଓ ମୋ ଅନୁସାରେ ଆପଣା ସ୍ୱରୂପେ, ଆଉ ସେମାନେ ଅଧିକାର କରିବେ। କିନ୍ତୁ ଏହି ଅଧିକାର ନର୍ମାଲ ଅଧିକାର ନୁହେଁ। ଏହି ଅଧିକାର ଇଂଲିଶରେ ଡିମିନିୟନ, ମାନେ ଶାସନ ଅଧିକାର ଅଟେ ବା ତାହାକୁ ପ୍ରଭୁତ୍ୱ ମଧ୍ୟ କୁହାଯିବ କି ସେମାନେ କ'ଣ କରିବେ? ପୃଥିବୀରେ ପ୍ରଭୁତ୍ୱ କରିବେ। ପରମେଶ୍ୱରଙ୍କ ପ୍ରଥମ ଉଦ୍ଦେଶ୍ୟଟି ଏହା ଥିଲା କି ତାଙ୍କ ସନ୍ତାନ, ତାହାଙ୍କୁ ସେ ଆପଣା ସଦୃଶରେ ବନାଇଛନ୍ତି, ସେ ପ୍ରଭୁତ୍ୱ କରିବ। ଆମିନ୍। ଏହି ବିଷୟକୁ ବୁଝନ୍ତୁ। ପରମେଶ୍ୱର ଯେବେ ଆପଣଙ୍କୁ ସୃଷ୍ଟି କଲେ, ଆପଣଙ୍କ ଡିଏନ୍ଏରେ ସେ ପରମେଶ୍ୱର ଶାସନ କରିବା ଅଧିକାର ବା ପ୍ରଭୁତ୍ୱ କରିବା ଅଧିକାର ଆପଣମାନଙ୍କୁ ଦେଲେ। ଏଥିପାଇଁ ସୃଷ୍ଟିର ଆରମ୍ଭରୁ ପ୍ରଭୁ ଆପଣମାନଙ୍କୁ ଏହି ଆଜ୍ଞା ଦେଇଛନ୍ତି। ପ୍ରଭୁ ପ୍ରଭୁତ୍ୱ କରିବାକୁ କହିଛନ୍ତି। ଶୟତାନ ଚାହିଁନଥାଏ କି ଆପଣ ଏହି କଥାକୁ ଜାଣନ୍ତୁ ବୋଲି, କାରଣ ସମସ୍ତ ରେଙ୍ଗୁଥିବା ସାପ ଉପରେ ମଧ୍ୟ ପ୍ରଭୁ କହନ୍ତି, ତୁମେ ପ୍ରଭୁତା କରିବ। ଓ ଦେଖନ୍ତୁ, ଆଦମ ଓ ହବାଙ୍କ ପାଖକୁ ମଧ୍ୟ ସେହି ରେଙ୍ଗୁଥିବା ସାପଟି ଆସିଥିଲା, କିନ୍ତୁ ସେମାନେ ସାପ ଉପରେ ପ୍ରଭୁତା କରିନଥିଲେ। ବାଇବେଲରେ ଲେଖା ଅଛି, ପ୍ରଥମେ ପରମେଶ୍ୱର ଆକାଶ ଓ ପୃଥିବୀକି ସୃଷ୍ଟି କଲେ। ଆକାଶ ପୃଥିବୀକୁ ଆମେ ଦେଖୁନାହୁଁ, କିନ୍ତୁ ବାକ୍ୟରେ ତାହା ଲେଖା ଅଛି, ମାନେ ତାହା ସତ୍ୟ ଅଟେ ଓ ଆମେ ବିଶ୍ୱାସ ମଧ୍ୟ କରିଥାଉ। ପରମେଶ୍ୱର ପୃଥିବୀ ସୃଷ୍ଟି କଲେ, କିନ୍ତୁ ଦେଖନ୍ତୁ, ବାକି ଯେତେ ବିଷୟ, ସୂର୍ଯ୍ୟ, ତାରା, ନକ୍ଷତ୍ର, ଜୀବଜନ୍ତୁ ସବୁ ସେ ଆଜ୍ଞା ଦେଲେ ଓ ତାହା ହୋଇଗଲା। କିନ୍ତୁ ଯେବେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଆପଣା ସ୍ୱହସ୍ତରେ, ଆପଣା ସଦୃଶରେ ଓ ନିଜେ ଆପଣା ହସ୍ତରେ ଆମ୍ଭମାନଙ୍କୁ ସେଇ ମାଟିର ପୁତୁଲା ଦ୍ୱାରା ଆପଣା ଶ୍ୱାସ ଦେଇ ଆମ୍ଭମାନଙ୍କୁ ସୃଷ୍ଟି କଲେ। Praise the Lord. ପରମେଶ୍ୱରଙ୍କ ଏହା ଇଚ୍ଛା ଥିଲା ପୃଥିବୀରେ ଆମ୍ଭେମାନେ ଅଧିକାର କରିବା। ପ୍ରଭୁ କହିନାହାନ୍ତି, ପୃଥିବୀ ମୁଁ ସୃଷ୍ଟି କଲି, ମୁଁ ଅଧିକାର କରିବି। ପ୍ରଭୁ କହିଲେ, ତୁମ୍ଭେ ପ୍ରଭୁତ୍ୱ କର ଓ ବହୁବଂଶ ହୁଅ, ସମସ୍ତ ବିଷୟ ଉପରେ କର୍ତ୍ତୃତ୍ୱ କର। କେତେ ଜଣ କହନ୍ତି, ପ୍ରଭୁ ଆମ୍ଭମାନଙ୍କୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ଯଦି ପ୍ରଭୁ ଆମ୍ଭକୁ କଣ୍ଟ୍ରୋଲ କରିଥାନ୍ତେ, କ'ଣ ଜଗତରେ ପାପ ବଢ଼ିଥାନ୍ତା? ନାହିଁ। ପରମେଶ୍ୱର ଆମ୍ଭକୁ କେବେ ହିଁ କଣ୍ଟ୍ରୋଲ କରିନାହାନ୍ତି। Praise the Lord. ଯଦି ପ୍ରଭୁ କଣ୍ଟ୍ରୋଲ କରିବାକୁ ଚାହିଁଥାନ୍ତେ, ତେବେ କୌଣସି ମନୁଷ୍ୟକୁ ଶାସନ ଅଧିକାର ଦେଇନଥାନ୍ତେ। ସେ ଶାସନ ଅଧିକାର ଏଥିପାଇଁ ଦେଲେ କି ତୁମ୍ଭେ ଜଗତ ପୃଥିବୀରେ ପ୍ରଭୁତ୍ୱ କର, ମୁଁ ତୁମ୍ଭକୁ ଅଧିକାର ଦେଉଛି। ଏହା ଜାଣିବା କାହିଁ ପାଇଁ ଆବଶ୍ୟକ, ଏହି ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଯଦି ଆପଣ ଜାଣିବେନି, ତେବେ ତୁମ୍ଭେ ଯଦି ଗୋଟିଏ ପୁଅ ଅଟ, ତେବେ ଦାସ ପରି ଜୀବନଯାପନ କରିବ, ପରମେଶ୍ୱରଙ୍କ ନିକଟକୁ କେବେ ପହଞ୍ଚିବ ନାହିଁ। ଯେପରି ଆଦମ ଓ ହବା ସର୍ପ ଉପରେ ଶାସନ କଲେ ନାହିଁ, ତେଣୁ ସର୍ପ ଆଦମ ଓ ହବାଙ୍କ ଉପରେ ଶାସନ କଲା। ତଦ୍ୱାରା ଶୟତାନର ପାପର କାର୍ଯ୍ୟ ଜଗତରେ ବ୍ୟାପିଲା ଓ ଶୟତାନ ଜଗତରେ ଆଧିପତ୍ୟ କଲା ଓ ଜଗତର ଅଧିପତି ହେଲା, କିନ୍ତୁ ଜଗତରେ ମନୁଷ୍ୟର ଅଧିକାର ଥିଲା। ଏଥିପାଇଁ ଆମ୍ଭେ ଜାଣିବା ଆବଶ୍ୟକ, ପରମେଶ୍ୱର ଆମ୍ଭର ସୃଷ୍ଟି କଲେ ଓ ଆମ୍ଭେ କିପରି ଜଗତରେ ପ୍ରଭୁତ୍ୱ କରିବା। Praise Lord. ଆମ୍ଭେମାନେ ଆହୁରି ଏକ ବାକ୍ୟ ଦେଖିବା, ଲୂକ 3ର 38 ପଦରେ। ଯେବେ ଆମ୍ଭେ ପଢ଼ିବା, ସେ ସ୍ଥାନରେ ସବୁ ସୃଷ୍ଟି, ମନୁଷ୍ୟର ସୃଷ୍ଟି ବିଷୟରେ ଲେଖା ଅଛି। କେନାନ ଏନୋସଙ୍କ ପୁତ୍ର, ଏନୋସ ସେଥଙ୍କ ପୁତ୍ର, ସେଥ ଆଦମଙ୍କ ପୁତ୍ର ଓ ଆଦମ ଈଶ୍ୱରଙ୍କ ପୁତ୍ର। ତ ଆଦମ କିଏ ଥିଲେ? ପରମେଶ୍ୱରଙ୍କ ପୁତ୍ର ଥିଲେ। ଯେବେ ପ୍ରଥମେ ପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ସେ ଚାକର ବା ଦାସ ନାହିଁ, ବରଂ ପୁତ୍ର ଜନ୍ମ କଲେ। ଓ ଯେବେ ପୁତ୍ର ଜନ୍ମ ହେଲେ, ତେବେ ପୁତ୍ରକୁ ଅଧିକାର ଦେଲେ, ଶାସନ କରିବାକୁ, ପ୍ରଭୁତ୍ୱ କରିବାକୁ ଅଧିକାର ଦେଲେ। ଆମିନ। ଆଉ ଏକ ବାକ୍ୟ ଦେଖନ୍ତୁ, ଗୀତ ସଂହିତା ତାର 8ର 4-5 ପଦ ପଢ଼ିବା। ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାଙ୍କ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ ଓ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାଙ୍କୁ ଭୂଷିତ କରୁଅଛ। ଆମେ ପରମେଶ୍ୱରଙ୍କ ସାଦୃଶ୍ୟ ସୃଷ୍ଟ ଅଟୁ, ତେବେ ତାହାଙ୍କ ଆଚରଣକୁ ମଧ୍ୟ ପରିଧାନ କର। ସମ୍ଭ୍ରମ ରୂପ ମୁକୁଟରେ ସେ ଆମ୍ଭକୁ ଭୂଷିତ କରିବେ, ଯେତେବେଳେ ଆମେ ସଦାପ୍ରଭୁଙ୍କ ଆଚରଣକୁ ପରିଧାନ କରିବା। ଆମିନ। ଏହା ଅଟେ ଯେଉଁଥିପାଇଁ ପରମେଶ୍ୱର ଆମ୍ଭକୁ ସୃଷ୍ଟି କରିଥିଲେ। କିନ୍ତୁ ଦେଖନ୍ତୁ, ଆମ୍ଭେ ଆଜି କେଉଁଠି ଅଛୁ, କେଉଁ ପଦରେ ଅଛୁ? ଆମ୍ଭେ କ'ଣ ତାଙ୍କ ପୁତ୍ର ଅବା ଦାସ? ଆମ୍ଭେ କ'ଣ ପୁଅ ପରି ଜୀବନଯାପନ କରୁଅଛୁ ବା ଚାକର ପରି? ଚିନ୍ତା କରନ୍ତୁ। ସାଇନ୍ସ କହେ ଆମ୍ଭେ ପ୍ରଥମେ ବାନର ଥିଲା, କିନ୍ତୁ ବାଇବେଲ ଓ ମୁଁ କହେ ଆମ୍ଭେମାନେ ପରମେଶ୍ୱରଙ୍କଠୁ ଆସିଛୁ। ଆମିନ। ଆମ୍ଭେ ଜୁ ବା ଜଙ୍ଗଲରୁ ନାହିଁ, ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ, ସ୍ୱର୍ଗରୁ ଆସିଛୁ। ହାଲେଲୁୟା। ଓ ପରମେଶ୍ୱର ନିଜ ହସ୍ତକୃତ ପ୍ରତ୍ୟେକ ବିଷୟରେ ଅଧିକାର ଦେଇଛନ୍ତି। ଏହି ଯେଉଁ ଶାସନ ଅଧିକାର ଥିଲା, ତାହା ଆଦମ ହଜାଇ ଦେଲେ ଯେବେ ସେ ପାପରେ ପଡ଼ିଲେ। ପରମେଶ୍ୱର ଆଜ୍ଞାକୁ ଯେତେ ଉଲ୍ଲଙ୍ଘ କଲେ, ତେବେ ସେ DNA ଯାହା ପରମେଶ୍ୱରଙ୍କ ଅଟେ, ରାଜ୍ୟ କରିବାର, ଶାସନ କରିବାର, ସେ ତାହା ହରାଇଲେ ଓ ଦାସ ପରି ଜୀବନଯାପନ କଲେ। ସେ ଯେବେ ପ୍ରଭୁ ଯୀଶୁ ଆସିଲେ ଜଗତରେ, ଆମ୍ଭେମାନେ ଆହୁରି ଗୋଟେ ବାକ୍ୟ ଦେଖିବା, ଯୋହନ 1ର 12। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କ'ଣ ଦେଲେ? ଅଧିକାର। ଆଦମ ପୁତ୍ରର ଅଧିକାର ହରାଇଲେ, କିନ୍ତୁ ଆମ୍ଭକୁ ପୁଣି ଥରେ ପରମେଶ୍ୱର ସୁଯୋଗ ଦେଲେ ତାଙ୍କ ପୁତ୍ର ହେବାର। ଏବେ ବି ସମୟ ଅଛି, ଯଦି ଆପଣ ବିଶ୍ୱାସ କରିବେ, ତେବେ ତୁମ୍ଭେ ତାହାଙ୍କ ସନ୍ତାନ ହୋଇପାରିବ। ଓ ଦେଖନ୍ତୁ, ରାଜାର ରାଜ୍ୟରେ ଯେତେ ଅଧିକାର ଥାଏ, ସେହିପରି ରାଜକୁମାର ମଧ୍ୟ ଅଧିକାର କରିଥାଏ। ଆମ୍ଭେମାନେ ମଧ୍ୟ ସେହି ସୈନ୍ୟାଧିପତି ସଦାପ୍ରଭୁ, ସେ ରାଜାମାନଙ୍କ ରାଜା। ଆମ୍ଭେ ଯଦି ତାଙ୍କ ପୁତ୍ର, ତ ଆମ ମଧ୍ୟ ଏହି ଜଗତରେ ଅଧିକାର ଅଛି, ଯେପରି ସଦାପ୍ରଭୁଙ୍କ ଅଛି। ଯଦି ଆପଣ ପୁତ୍ର ଅଟ, ତେବେ ଆପଣଙ୍କ ପାଇଁ ଅଧିକାର ଅଛି। ଓ ଯଦି ଆପଣଙ୍କ ପାଖେ ଅଧିକାର ଅଛି, ତେବେ ପରମେଶ୍ୱର ଚାହାନ୍ତି ଆପଣ ଏକ ଅଧିକାରୀ ପରି ଜୀବନ ଜିଅନ୍ତୁ। Praise the Lord, God bless you. ଆଜି ଏହି ବାକ୍ୟ ଦ୍ୱାରା ଯାଚନ୍ତୁ ନିଜକୁ, ଆପଣ କ'ଣ ଗୋଟିଏ ଅଧିକାରୀ ବା ଦାସ?